ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା SOTT। ପୁରା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଛି। ପ୍ରଥମ ପେପର, ଦ୍ୱିତୀୟ ପେପର ସରିଯାଇଛି। ତେଣୁ ପ୍ରଥମ ପେପର ମଧ୍ୟ କିଛିଟା ଆମେ ଆନ୍ସର୍ ସିଟ୍ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିଥିଲି ଏ ପେପର 2ର ସେଟ୍ ବିର। ତେଣୁ ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ନିଜର ମତାମତ ଦେବେ, କାରଣ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଯଦି କୌଣସି ବି ଭୁଲ ଥାଏ, ଆପଣମାନେ ତାକୁ କମେଣ୍ଟ ବକ୍ସ ମଧ୍ୟରେ ଆଲୋଚନା କରିବେ, ସଜାଇବେ ଏବଂ ନିଜ ନିଜ ବ୍ଲକ, କ୍ଲଷ୍ଟର ଗ୍ରୁପରେ ସେୟାର କରିବେ। କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ର ସମସ୍ୟା ସହିତ ଗଣଶିକ୍ଷା ବିଭାଗର ସମସ୍ୟା ଏଠି ଆମେ ଆପଣଙ୍କ ପାଖରେ ପହଞ୍ଚୁଛି। ଦେଖନ୍ତୁ, ସେଟ୍ ବିର ପେପର 2, ଶିଶୁ ବିକାଶ ଓ ଶିକ୍ଷା ବିଜ୍ଞାନ, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ପ୍ରଥମ ପ୍ରଶ୍ନଟି ରହିଛି ଆପଣଙ୍କ ପାଖରେ, କେଉଁଟି ପରୀକ୍ଷା ସ୍କୋରର ବିଶ୍ୱସନୀୟତାକୁ ପ୍ରଭାବିତ କରିପାରୁଥିବା ଏକ ବାହ୍ୟକାରକ ନୁହେଁ? ଯେଉଁଟାକି ଆପଣଙ୍କର ଡି ଆନ୍ସର୍ ରହିଛି, ପରୀକ୍ଷାର୍ଥୀମାନଙ୍କର ସମାନ କ୍ଷମତା। ଆମେ କେବଳ ଆନ୍ସର୍ ଗୋଟେ ପଢ଼ିଯାଉଛୁ, କାରଣ ବହୁତ ଟାଇମ୍ ଟେକିଂ ରହୁଛି। ଦ୍ୱିତୀୟ କ୍ୱେଶ୍ଚନ୍ରେ 25 ନମ୍ବର ଏକ ଗଣିତ ପରୀକ୍ଷାରେ 14, 25 ନମ୍ବରର ଏକ ଗଣିତ ପରୀକ୍ଷାରେ 14 ଜଣ ପରୀକ୍ଷାର୍ଥୀଙ୍କୁ ଅଙ୍କ ନିମ୍ନରେ ଦିଆଯାଇଛି। ଏହାକୁ ବିବେଚନା କରି ଗରିଷ୍ଠକ ନିର୍ଣ୍ଣୟ କର, ଯେଉଁଟାକି ସି ଆନ୍ସର୍ ରହିଛି 17। ସେଇଭଳି ତୃତୀୟ ପ୍ରଶ୍ନଟି ରହିଛି, ଜଣେ ବ୍ୟକ୍ତିଙ୍କ ପ୍ରକୃତ ବୟସ 20 ଏବଂ ମାନସିକ ବୟସ 25 ହେଲେ ତାଙ୍କର ବୁଦ୍ଧାଙ୍କ କେତେ? ସେଟା 125। ଚତୁର୍ଥ ପ୍ରଶ୍ନଟି ରହିଛି, ନିକଟର ଓଡ଼ିଶାର ସରକାର ହରିଜନ ଶବ୍ଦକୁ ନିଷେଧ କରି ବଦଳରେ SC କିମ୍ବା ଅନୁସୂଚିତ ଜାତି ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିବର୍ତ୍ତନ ଆମ ସମ୍ବିଧାନର କେଉଁ ଧାରା ଉପରେ ଆଧାରିତ? ଯେଉଁଟାକି ଆନ୍ସର୍ ବି ରହିଛି, ଧାରା 338। ସେଇଭଳି ଭାବେ ପଞ୍ଚମ ପ୍ରଶ୍ନ ରହିଛି, କେଉଁଠି ସ୍ଥାନିକ ବୁଦ୍ଧିମତ୍ତା ବର୍ଗରେ ଆସେ? ଯେଉଁଟାକି ଆନ୍ସର୍ ଏ, ମନରେ ଜିନିଷ ଗୁଡ଼ିକ କଳ୍ପନା କରିବା। ଷଷ୍ଠ ପ୍ରଶ୍ନର ଉତ୍ତର, ଷଷ୍ଠ ପ୍ରଶ୍ନରେ ରହିଛି, କେଉଁ ଶବ୍ଦଟି କି ପାଭଲଭଙ୍କ ଅନୁବନ୍ଧନ ସହିତ ଜଡ଼ିତ ନୁହେଁ? ଯେଉଁଟାକି ଉତ୍ତର ରହିଛି ବି, ପୁନର୍ବଳନ। ସେଇଭଳି ଭାବେ ଆପଣଙ୍କ ପାଖରେ ରହୁଛି ସପ୍ତମ ପ୍ରଶ୍ନଟି, ପାଠ୍ୟକ୍ରମ ଯୋଜନା କେଉଁ ମଡ଼େଲରେ ଫଳାଫଳ ଗୁଡ଼ିକୁ ଦଳ ସ୍ତରରେ ନୁହେଁ ବରଂ ବ୍ୟକ୍ତିଗତ ସ୍ତରରେ ପରୀକ୍ଷା କରାଯାଏ? ଯେଉଁଟାକି ଶିକ୍ଷାର୍ଥୀ କୈନ୍ଦ୍ରିକ। ଅଷ୍ଟମ କ୍ୱେଶ୍ଚନ୍ ସେଇଭଳି ରହିଛି, ବ୍ୟକ୍ତିଗତ ଶିକ୍ଷଣ ପ୍ରଣାଳୀ ବା PSI ପାଇଁ କେଉଁ ଉପାୟ ସବୁଠାରୁ ଉପଯୁକ୍ତ କାର୍ଯ୍ୟକଳାପ ପଦ୍ଧତି? ନବମ କ୍ୱେଶ୍ଚନ୍ଟି ରହିଛି, କେଉଁ ସମୟକୁ ଚାପ ଓ ଝଡ଼ର ପର୍ଯ୍ୟାୟ କୁହାଯାଏ? କୈଶୋରାବସ୍ଥା, ଯେଉଁଟାକି ଏ ଆନ୍ସର୍। 10 ନମ୍ବର କ୍ୱେଶ୍ଚନ୍, କେଉଁ କମିଟି ବିଦ୍ୟାଳୟ ସହ ସମ୍ପୃକ୍ତ? ବିଦ୍ୟାଳୟ ପରିଚାଳନା କମିଟି, ଯେଉଁଟାକି ଆନ୍ସର୍ ବି ରହିଛି। ସେଭଳି 11 ନମ୍ବର କ୍ୱେଶ୍ଚନ୍, କୋହଲରଙ୍କ ଚିମ୍ପାଞ୍ଜି ଉପରେ ପରୀକ୍ଷଣ ଅନୁସାରେ ସାହାଯ୍ୟରେ ସମସ୍ୟାର ସମାଧାନ କରିବାରେ କ'ଣ ସାହାଯ୍ୟ କରିଥାଏ? ଯେଉଁଟାକି ଆନ୍ସର୍ ଏ ରହିଛି, ସମ୍ପୂର୍ଣ୍ଣ ପରିସ୍ଥିତିର ଅନୁଭବ। ସେଭଳି 12 ନମ୍ବର କ୍ୱେଶ୍ଚନ୍ ରହିଛି, ନିରନ୍ତର ସାମଗ୍ରିକ ମୂଲ୍ୟାୟନ ନିମ୍ନଲିଖିତ କାହାକୁ ଆକଳନ କରିଥାଏ? ଆନ୍ସର୍ ରହିଛି ଶୈକ୍ଷିକ ଓ ସହଶୈକ୍ଷିକ ମୂଲ୍ୟାୟନ, ସି। 13 ନମ୍ବର, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଆନ୍ସର୍ ରହିଛି ସି, ଶିକ୍ଷଣର ଅଗ୍ରଗତି ନିର୍ଦ୍ଧାରଣ କରେ। 14 ନମ୍ବର ରହିଛି, ପାଠ୍ୟକ୍ରମ ବିକାଶ ସମ୍ପର୍କରେ ସଠିକ୍ କ୍ରମ ଚୟନ କର, ଯେଉଁଟାକି ଆନ୍ସର୍ ରହିଛି ଏ। ଇଏ ଦେଖନ୍ତୁ, ଆନ୍ସର୍ ଭେରାଇଟି ଟାଇପ୍ର ଅଛି, ତେଣୁ II, III, IV, I। ସେଇଭଳି ଭାବେ ପଞ୍ଚମ ପ୍ରଶ୍ନ, 15 ନମ୍ବର ପ୍ରଶ୍ନ ରହିଛି, ଶିକ୍ଷା ଅଧିକାର ଅଧିନିୟମ 2009 କେତେ ବର୍ଷର ପିଲାଙ୍କ ପାଇଁ ଉଦ୍ଦିଷ୍ଟ? ଏଇଟା ସମସ୍ତେ ଜାଣିଛନ୍ତି, 6ରୁ 9, 6ରୁ 14, ସରି। ତେଣୁ 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଏ, 6ରୁ 14। 16 ନମ୍ବର କ୍ୱେଶ୍ଚନ୍ ରହିଛି, ନାଟକୀୟ କେଉଁ ପ୍ରକାର ଶିକ୍ଷଣ ସାଧନୀ ଅଟେ? ଯେଉଁଟାକି ଆପଣଙ୍କର ଡି, ଦୃଶ୍ୟ ଶ୍ରାବ୍ୟ। 17 ନମ୍ବର କ୍ୱେଶ୍ଚନ୍ ହେଇଛି, ନିମ୍ନଲିଖିତ ସ୍କୋର ଗୁଡ଼ିକର ମଧ୍ୟମା ନିର୍ଣ୍ଣୟ କର, ଯେଉଁଟାକି ସି, 25। 18 ନମ୍ବର, ଶିକ୍ଷକ କେନ୍ଦ୍ରିକ ପନ୍ଥାରେ କାହାକୁ ଗୁରୁତ୍ୱ ଦିଆଯାଏ? ଯେଉଁଟାକି ବି, ଶିକ୍ଷକ। 19 ନମ୍ବର, ଫ୍ରଏଡ଼ଙ୍କ ମାନସିକ ଯୌନ ବିକାଶ ତତ୍ତ୍ୱ ଅନୁସାରେ କେଉଁ ପର୍ଯ୍ୟାୟ ଯୌନ ସନ୍ଧି ସହିତ ଆରମ୍ଭ ହୁଏ? ଯୌନାଙ୍ଗ ପର୍ଯ୍ୟାୟ, ଯେଉଁଟାକି ଡି ଆନ୍ସର୍ ହେବ। 20 ନମ୍ବର ରହିଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ଶ୍ରେଣୀ କାହା ଉପରେ ଗୁରୁତ୍ୱ ଦିଆଯାଏ କି? ଶିକ୍ଷାର୍ଥୀର ଆବଶ୍ୟକତା, ଅଂଶଗ୍ରହଣ, ସି। 21 ନମ୍ବର ଅଛି, କେଉଁଟି ସ୍ୱଳ୍ପ ମାନସିକ କ୍ଷମତା ଥିବା ଛାତ୍ରର ଲକ୍ଷଣ ନୁହେଁ? ବି, ବାରମ୍ବାର ମୁଣ୍ଡ ବଥା ହେବା। 22 ନମ୍ବର ଅଛି, ପାଠ୍ୟକ୍ରମର ପ୍ରକୃତି କିଭଳି ହେବା ଉଚିତ? ଯେଉଁଟାକି ବି, ନମନୀୟ ଓ ଦରକାରୀ ସମୟରେ ସମୃଦ୍ଧ ହେବାର ଆବଶ୍ୟକତା ଅଛି। ସେଇଭଳି ଭାବେ 23 ନମ୍ବର କ୍ୱେଶ୍ଚନ୍ ଅଛି, ପରିସଂଖ୍ୟାନ ମଧ୍ୟମା କ'ଣ କୁହାଯାଏ? କ୍ରମିକ ତଥ୍ୟର ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟା, ଯେଉଁଟାକି ବି ଆନ୍ସର୍ ହେବ। 24 ନମ୍ବର ଅଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୟସରେ ଆବେଗ ଗୁଡ଼ିକ ତୀବ୍ର ଏବଂ କ୍ଷଣସ୍ଥାୟୀ ବୋଲି କିଏ ଅନୁଧ୍ୟାନ କରିଥିଲା? ଯେଉଁଟାକି ଡି, ହର୍ଲକ। 25 ନମ୍ବର କ୍ୱେଶ୍ଚନ୍, ମାନଚିତ୍ର କେଉଁ ପ୍ରକାର ଶିକ୍ଷଣ ଉପକରଣ ଅଟେ? ଯେଉଁଟାକି ଦୃଶ୍ୟ, ବି ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭଲ ପରୀକ୍ଷଣ ବିଶେଷତ୍ୱ ନୁହେଁ? ଯେଉଁଟାକି ଉତ୍ତର ଦାୟିତ୍ୱ, ବି ଆନ୍ସର୍। 27 ନମ୍ବର କ୍ୱେଶ୍ଚନ୍, ବିକାଶର କେଉଁ ନିୟମ ସୂଚିତ କରେ ଯେ ଅଭିବୃଦ୍ଧି ମସ୍ତିଷ୍କରୁ ଆରମ୍ଭ ହୋଇ ପାଦ ପର୍ଯ୍ୟନ୍ତ ଚାଲେ? ଯେଉଁଟାକି ଏ, ଆମସ୍ତକ ପାଦ।
28 ନମ୍ବର, ନିମ୍ନୋକ୍ତ ପ୍ରତିଗୁଡ଼ିକୁ ମଧ୍ୟରୁ କେଉଁଟି ବଂଶଗତ କାରଣ ନୁହେଁ? ଯେଉଁଟାକି ସମାନ ଭାବରେ ଆକ୍ରମଣାତ୍ମକ ଏବଂ ସ୍ନାୟବିକ ହେବା, ବି। ସେଇଭଳି ଭାବେ 29 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ତଥ୍ୟର ଏକ ଛବିଳ ପରିପ୍ରକାଶ ନୁହେଁ? ଯେଉଁଟାକି ଗ୍ଲୋବ୍, ଡି। 30 ନମ୍ବରରେ, କେଉଁ ଗୁଡ଼ିକ କେବଳ ଦୃଶ୍ୟ ଉପକରଣ ଅଟନ୍ତି? ଏ, କଳାପଟା, ଚାର୍ଟ, ଫ୍ଲାସ୍ କାର୍ଡ଼। ତାପରେ ଇଂଲିଶ ଅଛି। ତେଣୁ ଆପଣଙ୍କୁ ଗୋଟେ ସେଇଭଳିଆ ଯେମିତି ପେପର୍ ୱାନ୍ ଥିଲା, ସେଇଭଳିଆ ପେପର୍ ଟୁରେ read the following poem carefully, choose the appropriate answer from the question, ଯେଉଁଟାକି 61 to 65। ତେଣୁ ସେଇଟା ପଢ଼ି ସାରିଲା ପରେ ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଦେବେ। ତେଣୁ 61 ନମ୍ବର କ୍ୱେଶ୍ଚନ୍ ଅଛି, which of the following words gives opposite meaning the word equity? ଯେଉଁଟାକି ବି, ପାର୍ସିଆଲିଟି ଆନ୍ସର୍ ହେବ ବି। 62 ନମ୍ବର କ୍ୱେଶ୍ଚନ୍ ହେବ, what according to the poet the real good? ଯେଉଁଟାକି କାଇଣ୍ଡନେସ୍, ସି ଆନ୍ସର୍ ହେବ। 63 ନମ୍ବର କ୍ୱେଶ୍ଚନ୍ ବା 63 କ୍ୱେଶ୍ଚନ୍ ନମ୍ବର ଅଛି, who does refer to the poem? A ହେବ ଆନ୍ସର୍, ଦି ପୋଏଟ୍। 64 ନମ୍ବର ଅଛି, after listening to the all answers to his questions, the poet become sad. A, 64 number A answer ହେବ। 65 number, the poet ask the question, what is the real good, thoughtful, ଯେଉଁଟାକି ଆପଣଙ୍କର ଏ ହେବ 65 ନମ୍ବର ଏ। 66 ନମ୍ବରରେ Mary plays dash xylophone well, ଯେଉଁଟାକି ଏନ୍ ହେବ, ବି ହେବ answer. 67 question answer ହେବ ମଧ୍ୟ B, he is capable dash writing stories. Then come to now 68 question number, the general activity can develop learner skill, ଯେଉଁଟାକି listening and speaking ହେବ answer A. 69 question, the objectives of teaching poetry in upper primary classes are, D ହେବ enjoyment, understanding and appreciation, D ହେବ answer. 70 question number 70 ହେବ, 60 kilometers that's not a long distance nowadays is, A ହେବ answer. 71ର answer ହେବ C। 72ର answer ହେବ ଆପଣଙ୍କର C। 73ର ଆନ୍ସର୍ ହେବ D, functional and communicative grammar. ତେଣୁ ଇଏ ପଢ଼ିଦେବେ, ଆପଣମାନେ ଜାଣିଥିବେ। ଯେହେତୁ ସମୟର ବହୁତ ଲମ୍ବା ସମୟ ହେଉଛି, ସେଥିପାଇଁ ଆମେ ସର୍ଟରେ କହୁଛୁ। 74 ଆନ୍ସର୍ ହେବ ରିଡ଼ିଂ, ସି ହେବ answer. 75 question, the teachers can test the knowledge of punctuation of the learners through, ତେଣୁ ଡି ହେବ ରାଇଟିଂ ଯେଉଁଟାକି ଆନ୍ସର୍। 75ର ଡି ଆନ୍ସର୍। 76ର ଆନ୍ସର୍ ହେବ ଡି। ସେଇଭଳି ଭାବେ 77ର ଆନ୍ସର୍ ହେବ ଏ। 78ର ଆନ୍ସର୍ ହେବ C. Then come to now 79 questions answer ହେବ ଏ। 80 80 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡି ହେବ, କମ୍ୟୁନିକେଟିଭ୍ ସ୍କିଲ୍। 81 number question, the which of the following are called primary skill? ଯେଉଁଟାକି ଏ ହେବ, listening and speaking. Then 82 question number 82 ର ଆନ୍ସର୍ ଅଛି ଓ, ଯେଉଁଟାକି ଏ। 83 କ୍ୱେଶ୍ଚନ୍ ଆନ୍ସର୍ ହେବ ୱାଜ୍ ସଲ୍ଭଡ, ଯେଉଁଟାକି ବି। 84 କ୍ୱେଶ୍ଚନ୍ ଆନ୍ସର୍ ହେବ ନୋଟ୍ ଟେକିଂ ଥ୍ରୀ, ଯେଉଁଟାକି 84 ସି ଆନ୍ସର୍ ହେବ ସି। 85ର ଆନ୍ସର୍ ହେବ ଏ, 44 ଯେଉଁଟା ସେଟା 85ର ଆନ୍ସର୍ ଏ। ସେଇଭଳି ଭାବେ ଆପଣଙ୍କୁ ଗୋଟେ ପାରାଗ୍ରାଫ ଦିଆଯାଇଛି ବା ପ୍ୟାସେଜ୍ ଦିଆଯାଇଥିବ, ମାଇଣ୍ଡଫୁଲି ଆପଣ ପଢ଼ିବେ। 86ରୁ 90 ନମ୍ବର ପ୍ରଶ୍ନ ଆସିବ। ତେଣୁ 86ର, the landmark year of Einstein to change his attitude towards war is 1939 ହେବ ଆନ୍ସର୍। ତେଣୁ 86, 86 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଡି। 87 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବି। ଦେନ୍ 88 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସି। 89 ନମ୍ବର କ୍ୱେଶ୍ଚନ୍ର ଉତ୍ତର ହେଉଛି ଡି। 90 ନମ୍ବର କ୍ୱେଶ୍ଚନ୍ର ଉତ୍ତର ହେଉଛି his ମଦର, ଏ। ତାପରେ ଆପଣଙ୍କର ଇଏ ଗଲା ଆପଣଙ୍କ ପାଇଁ, ଯେଉଁଟାକି ଓଡ଼ିଆ ଏବଂ ଇଂଲିଶ ଥିଲା। ତେଣୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କଲୁ ଏବଂ ପରବର୍ତ୍ତୀ ଆନ୍ସର୍ ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ଆଣିବୁ। ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ଆପଣମାନେ ମଧ୍ୟ କମେଣ୍ଟ ବକ୍ସ ଜଣାଇବେ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଆମେ ପାଖକୁ ଖୁବ୍ ଶୀଘ୍ର ଆଣୁଛୁ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।